ଅଣ୍ଡା ସଲାନ ବା ଅଣ୍ଡା କରି ରେଷ୍ଟୁରାଣ୍ଟ ପରି ବାହାରେ ତ ନିଶ୍ଚୟ ଖାଇଥିବେ, କିନ୍ତୁ ସେଇଟା ଆମେ ଆଜି ଘରେ ବନେଇବା। ତ ଚାଲନ୍ତୁ କେମିତି ବନେଇବା, ସେଇଟା ବି ବିନା ଗ୍ରାଇଣ୍ଡର ୟୁଜ୍ କରିକି, ଆମେ କୌଣସି ବଟାକୁ ୟୁଜ୍ କରିକି ଏହିପରି ଗ୍ରେଭି ଆଉ ଟେଷ୍ଟି ଅଣ୍ଡା ସଲାନା ବନେଇବା। ସେଥିପାଇଁ ମୁଁ ଅଣ୍ଡା ସିଝେଇ ଦେଇଛି। ତାପରେ ମୁଁ ଗୋଟେ କରେଇ ନେଇଛି। କରେଇରେ ମୁଁ ଅଣ୍ଡା ଗୁଡ଼ାକ ଭଲ ଭାବେ ଭାଜିବା ପାଇଁ ବସାଇ ଦେଇଛି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଉଛି, କଲର୍ ଆସିବ ଆଉ ତା'ର କଟିଂ ଆସିଲା ବେଳେ, ଅଣ୍ଡାର ଭାଜିଲା ବେଳେ କଟିଂ ଆସିବ। ତ ସେଇଟାକୁ ମୁଁ ଆସ୍ତେ ଆସ୍ତେ ଚଲାଉଛି ତାକି ଅଣ୍ଡା ତଳରେ ନ ଲାଗିଯିବ। ପୋଡ଼ିଗଲେ ତ ବହୁତ ଖରାପ ଲାଗେ ନା ଖାଇବାକୁ, ଆଉ କଲର୍ ମଧ୍ୟ ଭଲ ଆସିନଥାଏ, ତ ସେଥିପାଇଁ। ତାପରେ ମୁଁ ଏଥିରେ ହାଫ୍ ଚାମଚ ଲାଲ ଲଙ୍କା ପକାଉଛି। ତିଖି ମରିଚ ଯଦି ଚାହୁଁଛନ୍ତି ତ ଅଳ୍ପ ଟିକେ ପକାଇବେ, ଯଦି କାଶ୍ମୀର ଚିଲି ନେଉଛନ୍ତି ତ ପକାଇ ପାରିବେ। କଲର୍ ଆସିବ। ମୁଁ ଏଥିରେ ଲୁଣ ପକାଉନି, ଲୁଣ ପକାଇଲେ ତଳରୁ ଚିପକି ଯିବ ଆଉ କଟିଂ ମଧ୍ୟ ଆସିବନି। ତ ଲୁଣ ମୁଁ ସିଝିଲା ବେଳେ ପକାଇଥିଲି, ତାପରେ ମୁଁ ମସଲା ବନାଇଲା ସମୟରେ ଆମେ ସେଥିରେ ଲୁଣ ପକାଇବା। ତାପରେ ମୁଁ ଏଇଟାକୁ ଆସ୍ତେ ଆସ୍ତେ ଚଲାଉଛି ତାକି ଟିକେ କଟିଂ ଭଲ ଭାବେ ଆସିବ। ମୁଁ ଏଥିରେ ଜାଳ ମିଡ଼ିୟମ୍ ରଖିଛି, ହାଇ ରଖିବେନି, ଲୋ ରଖିଲେ ବହୁତ ସମୟ ଲାଗେ, ତ ସେଥିପାଇଁ ମୁଁ ମିଡ଼ିୟମ୍ ରଖିଛି। ଏହି ଅଣ୍ଡା ସଲାନ ବନେଇବାର ବିଧି ବହୁତ ସହଜ ଉପାୟ। ଏଇଟା ଆମେ ବିନା ଗ୍ରାଇଣ୍ଡର ୟୁଜ୍ କରିକି ବନେଇବା, କୌଣସି ବାଟିକୁ, କୌଣସି ଜିନିଷକୁ ନ ବାଟିକି ଆମେ ଡାଇରେକ୍ଟଲି ବନେଇବା। ଏଇଟା କେଉଁଠିକି ଯାଇଛନ୍ତି ପିକନିକ୍ ପାଇଁ ତ ସହଜରେ ଏଇ କରି ବନିପାରେ, କାହିଁକିନା ସେଇଠିକୁ ଆମେ ଗ୍ରାଇଣ୍ଡର ନେଉନାହାନ୍ତି କିମ୍ବା କୌଣସି ଏମିତି ବାଟିବା ପାଇଁ କିଛି ନେଉନାହାନ୍ତି, ତ ସେଇଟା ଆମେ ଇଜି ପ୍ରୋସେସ୍ରେ ଆମେ ବନେଇ ପାରିବା। ତ ଆଗକୁ ଚାଲନ୍ତୁ କେମିତି ବନେଇବା। ଅଣ୍ଡାରେ ଏବେ ଟିକେ ଟିକେ କଟିଂ ଆସିଲାଣି। ତାପରେ ମୁଁ ଏଇଟା ଟିକେ ଆସ୍ତେ ଆସ୍ତେ ଚଲେଇବି, ଆଉ ଟିକେ କଟିଂ ଦରକାର, ଆଉ ଟିକେ କଲର୍ ବି ଦରକାର। ତ ଏଇଟା ହେଇଗଲାଣି ଏବେ। ତାପରେ ମୁଁ ଏବେ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ ଅନାସୀ ଫୁଲ ଆଉ ଡାଲଚିନି ନେଇଛି। ପ୍ରେସର୍ କୁକର୍ରେ କିଛି ତେଲ ନେଇଛି, ସେଇଟା ଗରମ ହେଇଗଲାଣି। ତାପରେ ଆମେ ସେଥିରେ ଏଇ ଦୁଇଟା ପକାଇବା। ତାପରେ ମୁଁ ଲାଲ ଲଙ୍କା, ସରି, ଗ୍ରୀନ୍ ଚିଲି ନେଇଛି। ତାପରେ ମୁଁ ରସୁଣ ନେଇଛି ଛଡ଼େଇକି। ତାପରେ ମୁଁ ଜିରା ନେଇଛି, ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ତାପରେ ରସୁଣ ମୁଁ ଏମିତି ଗୋଟା ନେଇଛି ଚୋପା ଛଡ଼େଇକି। ଆମେ ଏଇଟା ନ ବାଟି କରିବା, ଏଇଟା ବ୍ୟାଚଲର୍ମାନଙ୍କ ପାଇଁ ବହୁତ ସହଜ ଉପାୟରେ ବନିଯିବ ଆଉ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାପରେ ଆମେ ଭଲ ଭାବେ ଚଲେଇବା, ରସୁଣକୁ ଲାଲ କରିବାନି, ଏମିତି କଞ୍ଚା ଥାଇକି କରିବା। ତାପରେ ମୁଁ ଦୁଇଟା ପିଆଜ ନେଇଛି, ସେ ଯାକ ମୁଁ ମିଡ଼ିୟମ୍ ସାଇଜ୍ରେ କଟ୍ କରିଛି, ଛୋଟ ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ରେ କଟ୍ କରିଛି। ତାପରେ ଏଇଟାକୁ ମଧ୍ୟ ଆମେ ଭଲ ଭାବେ ଭାଜିଦେବା। ଯଦି ଆପଣ ଏଥିରେ ଚିନି ପକାଇବାକୁ ଚାହୁଁଛନ୍ତି, ଚିନି ବି ପକାଇ ପାରିବେ। ମୁଁ ଚିନି ଆଡ଼୍ କରିନଥିଲି, ଚିନି ପକାଇଲେ ମୋତେ ବହୁତ କଲର୍ ଆସିଥାଏ। ତାପରେ ଆମେ ଏଟାକୁ ଭଲ ଭାବେ ଚଲେଇଦେବା ତାକି ପିଆଜ ବି ସିଝିଗଲାଣି। ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ମଧ୍ୟ ମୁଁ ମିଡ଼ିୟମ୍ ସାଇଜ୍ରେ କଟ୍ କରିଛି, ବେଶୀ ଆମେ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ରାଏ କରିବା। ତାପରେ ଟମାଟୋ ମୁଁ ଦୁଇଟାକୁ ମିଡ଼ିୟମ୍ କଟ୍ କରିକି ପକାଇ ଦେଇଛି। ତାପରେ ଏଇଟାକୁ ଆମେ ଭଲ ଭାବେ ଭାଜିଦେବା। ଟିକେ ତେଲରେ ଭାଜିଦେଲା ପରେ ଆର ଯେଉଁ କଞ୍ଚା ସ୍ମେଲ୍ ଅଛି ବାହାରି ଆସିବ। ତାପରେ ମୁଁ କଲର୍ ପାଇଁ ଏଥିରେ ହଳଦୀ ଗୁଣ୍ଡ ପକାଉଛି। ତାପରେ ଆମେ ଲୁଣ ପକାଇବା ତାକି ପିଆଜ ସବୁ ଟମାଟୋ ଶୀଘ୍ର ସିଝିଯିବ। ତାପରେ ମୁଁ ଲୁଣ, ମରିଚ ଗୁଣ୍ଡ, ତାପରେ ଧନିଆ ପାଉଡ଼ର ପକାଉଛି। ଆପଣଙ୍କ ଯାହା ମସଲା ଅଛି ସେଥିରେ ପକାଇବେ। ମୁଁ ବହୁତ କମ୍ ମସଲା ନେଇଛି, ବେଶୀ ମଧ୍ୟ ମସଲା ନେଇନି, ମୁଁ ଆଡ଼୍ କରିନି, ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ତାପରେ ଆମେ ଏଇଟାକୁ ଭଲ ଭାବେ ଭାଜିବା। ତାପରେ ମୁଁ ଏଥିରେ ଗୋଲମରିଚକୁ କୁଟିକି ନେଇଛି। ମୁଁ 7-8ଟା ଗୋଲମରିଚକୁ କୁଟିକି ପକାଇଛି ତାକି ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଗୋଲମରିଚର। ଆଉ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତ ଗୋଲମରିଚ ରାଗଟା ଖାଇଲେ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ବାକି ଯେଉଁ ଲାଲ ଲଙ୍କା ରାଗଟା ସେଇଟା ଟିକେ ଦେହ ପାଇଁ ଗ୍ୟାଷ୍ଟ୍ରିକ୍ ହେଇଥାଏ। ଗୋଲମରିଚଟା ବହୁତ ଭଲ। ତାପରେ ମୁଁ ଟିକେ ପାଣି ଦେଇକି ମୁଁ ଦୁଇଟା ସିଟି ଲଗେଇ ଦେଉଛି। ଏ ଦେଖନ୍ତୁ, ମୋର ହେଇଗଲାଣି ଆଉ ସେଇ ମସଲା ଗୁଡ଼ାକ ବି ସିଝିଗଲାଣି। ତାପରେ ଆମେ ସେଇଟା ଟିକେ କୁଦିଦେବା, ବେଲା କିମ୍ବା ପିତିପାତିଆ ପକେଇକି ଟିକେ ଭଲ ଭାବେ କୁଦିଦେବା ତାକି ଆମର ଗ୍ରେଭିଟା ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏଇଟା କିଛି ବି ପେଷ୍ଟ ପକେଇନି ଆଉ ଗ୍ରେଭି କେତେ ବହୁତ ଭଲ ଆସିଛି ଦେଖନ୍ତୁ। ଆମେ ଏଇଟାକୁ ଆଉ ଟିକେ ସମୟ ବସେଇବା। ତାପରେ ମୋ ପାଖେ ଛୋଟ ଛୋଟ ଆଳୁ ଥିଲା, ଆଳୁ, ସରି, ଆଳୁ ଥିଲା ଦୁଇଟା ସିଝା ଆଳୁ, ସେଇଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରି ପକାଇ ଦେଇଛି। ଦେଖନ୍ତୁ, ଗ୍ରେଭି ମଧ୍ୟ ବହୁତ ଭଲ ଆସିଲା। ଆପଣ ନିଜେ ବି ଦେଖିପାରୁଥିବେ, ମୁଁ କିଛି ବି ମସଲା ୟୁଜ୍ କରିନି ବାଟିକି, ବହୁତ କମ୍ ମସଲା ୟୁଜ୍ କରିଛି। ସେଇଟା ବି ବ୍ୟାଚଲର୍ ମାନେ ଏଇଟା ସହଜରେ କରିପାରିବେ, କିନ୍ତୁ କରେଣ୍ଟ ଯଦି ପଳେଇଥିବ ତ ଆପଣ ଯଦି ବନେଇବାକୁ ଚାହୁଁଥିବେ ତ ଏହି ପ୍ରକାର ବନେଇ ପାରିବେ ଅଣ୍ଡା କରି ବା ଅଣ୍ଡା ସଲାନ। ତାପରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଛି, ବେଶୀ ମୁଁ ଆଡ଼୍ କରିନି, ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଛି। ତାପରେ ମୁଁ